ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣଙ୍କୁ ଯଦି ହେଲ୍ଥ ଟିପ୍ସ ହିନ୍ଦୀରେ ଦେଖିବାର ଅଛି, ତାହେଲେ ଆମର ହିନ୍ଦୀ ଚ୍ୟାନେଲ ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲର ଲିଙ୍କ ଡିସ୍କ୍ରିପ୍ସନରେ ପାଇଯିବେ। ଏବଂ ପ୍ରତିଦିନ ଯଦି ଆପଣଙ୍କୁ ଏକ୍ସରସାଇଜ କରିକି ଫିଟ୍ ରହିବାର ଅଛି, ତାହେଲେ ଆମର ଏନ୍ବି ଫିଟନେସ୍ ଚ୍ୟାନେଲର ଲିଙ୍କ ମଧ୍ୟ ଡିସ୍କ୍ରିପ୍ସନରେ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମସ୍ତଙ୍କର ଖାଦ୍ୟପେୟର ଶୈଳୀ ଅଲଗା ଅଲଗା ଥାଏ। ଯେପରି କିଏ ତାର ଓଜନ କମାଇବାକୁ ଚାହିଁଥାଏ, କିଏ ତାର ଓଜନ ବଢ଼ାଇବାକୁ ଚାହିଁଥାଏ, କାହାର ମାଂସପେଶୀ ବଢ଼ାଇବାକୁ ଇଚ୍ଛା ହୋଇଥାଏ, କିଏ ତା ସ୍ୱାଦ ଅନୁଯାୟୀ ପ୍ରତିଦିନ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଜିନିଷର ସେବନ କରିଥାଏ କିମ୍ବା କିଏ ତାର ଖାଦ୍ୟପେୟକୁ ଅଣଦେଖା କରିଦେଇଥାଏ। ଏହି ପ୍ରକାର ପ୍ରତିଦିନ କେହି ନା କେହି ନିଜ ଖାଦ୍ୟପେୟକୁ ନେଇକି ବହୁତ ପ୍ରକାର କାମ କରିଥାନ୍ତି। କିନ୍ତୁ ଯାହା ବି ଆପଣଙ୍କ ଖାଦ୍ୟପେୟର ଶୈଳୀ ହେଇଥାଉ, ଯଦି ଆପଣ ତା ଉପରେ ଧ୍ୟାନ ନ ଦେବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ବହୁତ ହାନିକାରକ ହୋଇଥାଏ। ସାଧାରଣତଃ ଆମେ ନିଜ ଖିଆପିଆ ବିଭିନ୍ନ ପ୍ରକାର ଜିନିଷକୁ ଦେଖିକି କରିଥାଉ। ଯେପରି ଟିଭିରେ ଯଦି କୌଣସି ପ୍ରକାର ଆଡ଼୍ ଦେଉଛି ଖାଦ୍ୟ ଓ ପେୟକୁ ନେଇକି, ଆମେ ତାକୁ ଦେଖି ତାର ସେବନ କରିଥାଉ କିମ୍ବା ନିଜ ପାଖାପାଖି ଲୋକଙ୍କୁ ମଧ୍ୟ ଦେଖିକିରି ଆମେ ନିଜ ଖାଦ୍ୟପେୟର ନିୟମକୁ ଭାଙ୍ଗି ଦେଇଥାଉ, ଯାହା ପାଇଁକି ଏହିସବୁ ଖାଦ୍ୟପେୟ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସାଧାରଣତଃ ଯେତେବେଳେ ଆମର ପେଟରେ ଯନ୍ତ୍ରଣା ହୋଇଥାଏ, ଆମର ଛାତିରେ ଯନ୍ତ୍ରଣା କିମ୍ବା ଆସିଡ଼ିଟି, ଷ୍ଟ୍ରେସ୍ ଅଧିକା ବଢ଼ିବା, କେଶ ଉପୁଡ଼ିବା, ତା ସହିତ ଆମର ଶରୀରରେ ଉଚ୍ଚ ରକ୍ତଚାପ ହେବା, ରକ୍ତଚାପ କମିଯିବା, କୋଲେଷ୍ଟ୍ରଲ ଲେଭେଲ ବଢ଼ିବା, ଆଣ୍ଠୁଗଣ୍ଠିରେ ବାତ ଏବଂ କିଡ଼ନୀ ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ଯଦି ଆମେ ନିଜେ ନିଜ ଖାଦ୍ୟପେୟରେ ଅନିୟମିତତା ଦେଖିବା। ଖାଦ୍ୟପେୟର ଅନିୟମିତତା ପାଇଁକି ଏହି ପ୍ରକାର ସମସ୍ୟା ଅଧିକରୁ ଅଧିକ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଆଜି ଆମେ ଜାଣିବା 8ଟା ଖାଦ୍ୟର ଜିନିଷ, ଯେଉଁଟାକୁ ଆମେ ନିଶ୍ଚିତ ଭାବରେ ଛାଡ଼ିଦେବା ଦରକାର, ନହେଲେ ତାର ନିୟମକୁ ଜାଣିକି ସେଇ ଅନୁସାରେ ଖାଇବା ଦରକାର। ହେଲେ ସେଇଟା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇ ନଥାଏ ଏବଂ ଆମେ ସୁସ୍ଥ ରହିଥାଉ। ପ୍ରଥମରେ ହେଉଛି ଚାଉଳ କିମ୍ବା ଭାତ। ଆପଣ ସମସ୍ତେ ଜାଣିଥିବେ କି ଚାଉଳ କିମ୍ବା ଭାତ ଖାଇବା ଦ୍ୱାରା ଆମ ଶରୀରକୁ ଅଧିକା ମାତ୍ରାରେ ଶ୍ୱେତସାର ମିଳିଥାଏ ଏବଂ ସିଏ ଆମକୁ ଏନର୍ଜି ଦେଇଥାଏ, ଯେଉଁପାଇଁକି ଆମେ ଦିନଯାକର କାମ ବହୁତ ଭଲସେ କରିଥାଉ। କିନ୍ତୁ ଯଦି ଆପଣ ପ୍ରତିଦିନ ଅଳ୍ପ ଅଳ୍ପ ଗରମ ଭାତର ସେବନ କରିବେ, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କୁ ବହୁତ ଏନର୍ଜି ମିଳିଥାଏ। କିନ୍ତୁ ଯଦି ଆପଣ ତାକୁ ରାତିରେ ଫ୍ରିଜରେ ରଖିଦେଉଛନ୍ତି ଏବଂ ତା ପରଦିନ ସକାଳେ ତାକୁ ଆପଣ ଗରମ କରିକି ସେବନ କରିବେ, ତାହେଲେ ତା ଉପରେ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଯାଇଥାଏ କିମ୍ବା ବ୍ୟାକ୍ଟେରିଆ ହୋଇଯାଇଥାଏ, ଯେଉଁପାଇଁକି ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁକି ରାତିରେ ଯଦି ଆପଣଙ୍କୁ କୌଣସି ପ୍ରକାର ଭାତ ତିଆରି ଖାଦ୍ୟ ଖାଇବାକୁ ଇଚ୍ଛା, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ କି ଆପଣ ତାକୁ ଉଷୁମ କିମ୍ବା ଗରମ ଥିଲା ସମୟରେ ହିଁ ଖାଇବେ, ଥଣ୍ଡା ହେଲା ପରେ ଖାଇବେ ନାହିଁ। ଥଣ୍ଡା ହୋଇଗଲା ପରେ ତା ଉପରେ ବ୍ୟାକ୍ଟେରିଆ ହୋଇଯାଇଥାଏ, ଯେଉଁଟା ଯେତେ ଗରମ କରିଲା ପରେ ମଧ୍ୟ ସେହି ବ୍ୟାକ୍ଟେରିଆ ମରିନଥାଏ, ଯେଉଁପାଇଁକି ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ରାତିରେ ଭାତ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ସକାଳେ ଯେଉଁ ଭାତକୁ ତିଆରି କରିଥିବେ, ତାକୁ ଆପଣ ଅଳ୍ପ ଥଣ୍ଡା ହେଲା ପରେ ଫ୍ରିଜରେ ପୁରାଇକି ରଖିବେ ଏବଂ ରାତିରେ ଯଦି ଆପଣ ତାକୁ ଖାଉଛନ୍ତି ଏବଂ ତାକୁ ଅଳ୍ପ ଉଷୁମ କରି ଖାଇବେ ଏବଂ ଗରମ ଥିଲାବେଳେ ଖାଇଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେହି ବ୍ୟାକ୍ଟେରିଆ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇନଥାଏ। ଏବଂ ମନେ ରଖନ୍ତୁ, ଘରେ ତିଆରି ହୋଇଥିବା ଖାଦ୍ୟ କିମ୍ବା ଘରେ ତିଆରି ହୋଇଥିବା ଭାତକୁ ହିଁ ଆପଣ ଗୋଟିଏ ଥର ରଖିକି ଖାଇପାରିବେ। ବାହାରୁ କିଣି ଆଣିକି ଯଦି ଆପଣ ରାତିରେ ଭାତକୁ ରଖିଦେଉଛନ୍ତି ଏବଂ ତା ପରଦିନ ସକାଳେ ତିଆରି କରି ଖାଇବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକା ଖରାପ ହୋଇଥାଏ ଏବଂ ତା ପାଇଁକି ଆମ ପେଟରେ ଯନ୍ତ୍ରଣା ହୋଇଥାଏ, ପେଟ କାମୁଡ଼ିଥାଏ, ପେଟରେ ଫୁଡ଼୍ ପଏଜନିଂ ହୋଇଯାଇଥାଏ, ଆମର ଅଧିକା ଝାଡ଼ା ହୋଇଥାଏ ଏବଂ ଆମର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହି ପ୍ରକାର ସମସ୍ୟାରୁ ଦୂରେଇ ରହିବା ପାଇଁକି ଆପଣ ନିଶ୍ଚିତ ଭାବରେ ସକାଳେ ଉଷୁମ ଭାତ କିମ୍ବା ଗରମ ଭାତର ସେବନ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ବହୁତ ଲୋକଙ୍କର ଅଭ୍ୟାସ ଅଛି ସକାଳୁ ଖାଲି ପେଟରେ ଚାହା କିମ୍ବା କଫିର ସେବନ କରିବା।
ଚାହା କିମ୍ବା କଫିର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ଜଳିବାରେ ଲାଗିଥାଏ। ଯେହେତୁ ଚା ଓ କଫିରେ ବହୁତ ମାତ୍ରାରେ କ୍ୟାଫିନ୍ ଅଛି, ଯେଉଁଟା ଆମର ପେଟକୁ ନଷ୍ଟ କରିଦେଇଥାଏ ଏବଂ ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ଆମ ପେଟ ସାଧାରଣତଃ ରାତି ଯାକ ଖାଲି ରହିଥାଏ ଏବଂ ଖାଲି ରହିବା ଦ୍ୱାରା ଆମ ପେଟରେ ଆସିଡ୍ ତିଆରି ହୋଇଯାଇଥାଏ ଏବଂ ଆସିଡ୍କୁ କମାଇବା ପାଇଁ ହେଲେ ଡକ୍ଟରମାନେ ହୁଅନ୍ତୁ କିମ୍ବା ଆପଣ କେଉଁଠି ବି ପଢ଼ିଥିବେ କି ସକାଳୁ ଖାଲି ପେଟରେ ଆପଣ ଯଦି 2ରୁ 3 ଗ୍ଲାସ୍ ପାଣିର ସେବନ କରୁଛନ୍ତି, ତାହେଲେ ପେଟରେ ଯେଉଁ ଆସିଡ୍ଟା ତିଆରି ହୋଇଥିବ ସେଇଟା କମିଯାଇଥାଏ। କିନ୍ତୁ ଲୋକମାନଙ୍କ ଅଭ୍ୟାସ ପାଇଁକି ସେମାନେ ସକାଳେ ଚାହା କିମ୍ବା କଫିର ସେବନ କରିଥାନ୍ତି। ଚାହା କିମ୍ବା କଫିର ସେବନ କରିବା ଦ୍ୱାରା ସେହି ଆସିଡ୍ ଧୀରେ ଧୀରେ ଅଧିକାରୁ ଅଧିକା ବଢ଼ିଯାଇଥାଏ ଏବଂ ପେଟକୁ ଜଳାଇବାରେ ଲାଗିଥାଏ, ଯେଉଁପାଇଁକି ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ଯେପରି ଆସିଡ଼ିଟି, ଗ୍ୟାସ୍, ପେଟରେ ଅଲସର କିମ୍ବା ପେଟରେ ଘା, ତା ସହିତ ଆପଣଙ୍କର ଠିକ୍ ଭାବରେ ଝାଡ଼ା ନ ହେବା, ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା, ଏହି ପ୍ରକାର ଅଧିକାରୁ ଅଧିକା ସମସ୍ୟା ଦେଖାଯାଇଥାଏ। ତା ସହିତ ଆପଣ ଯଦି ଖାଲି ପେଟରେ ଚାହା କିମ୍ବା କଫିର ସେବନ କରୁଛନ୍ତି, ତାହେଲେ ଆପଣଙ୍କର କେଶ ଝଡ଼ିବା ପରି ସମସ୍ୟା ଅଧିକା ମାତ୍ରାରେ ଦେଖାଯାଇଥାଏ ଏବଂ ଆପଣଙ୍କ ତ୍ୱଚା କଳା ମଧ୍ୟ ପଡ଼ିଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେତେବେଳେ କୌଣସି ପ୍ରକାର ଜାଗାକୁ ଯାଉଛେ କିମ୍ବା କୁଆଡ଼େ ବୁଲିବାକୁ ଯାଉଛେ, ଆମେ ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସର ସେବନ କରିବାକୁ ଆମକୁ ବହୁତ ଇଚ୍ଛା ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍ କିମ୍ବା ସୋଡ଼ାରେ ଅଛି ବହୁତ ମାତ୍ରାରେ ଚିନି ଅଂଶ ଏବଂ କେମିକାଲ୍ସ, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଅତି ଖରାପ ହୋଇଥାଏ। ସୋଡ଼ା କିମ୍ବା କୌଣସି ପ୍ରକାର କୋଲ୍ଡ ଡ୍ରିଙ୍କସ କିଛି ବି ପ୍ରକାର ପୋଷକ ତତ୍ତ୍ୱ ରହିନି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ସେଥିପାଇଁ କି ଯେତେବେଳେ ଆପଣ ସୋଡ଼ା କିମ୍ବା କୋଲ୍ଡ ଡ୍ରିଙ୍କସର ସେବନ କରୁଛନ୍ତି, ଆପଣ ମନେ ରଖିବେ କି ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, ଯେହେତୁ ଏଥିରେ ଫସ୍ଫେଟ୍ ଏସିଡ୍ ରହିଛି, ଯେଉଁଟା ଆପଣଙ୍କ ଶରୀରରେ ଯଦି କୋଲ୍ଡ ଡ୍ରିଙ୍କସ୍ ଏବଂ ସୋଡ଼ା ଅଧିକା ମାତ୍ରାରେ ଆପଣ ସେବନ କରିବେ, ତାହେଲେ ଆପଣଙ୍କ ଶରୀରରେ ଫସ୍ଫେଟ୍ ଏସିଡ୍ ବଢ଼ିଯିବ, ଆପଣ କଳା ଦେଖାଯିବେ, ଚୁଟି ଉପୁଡ଼ିଥାଏ, ପେଟ ଜନିତ ସମସ୍ୟା ହୋଇଥାଏ, କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ମହିଳାମାନଙ୍କର ସାଧାରଣତଃ ମାନସିକ ଧର୍ମରେ ବହୁତ ସମସ୍ୟା ଦେଖାଯାଇଥାଏ। ଚତୁର୍ଥରେ ହେଉଛି, ଖାଦ୍ୟ ସହିତ ଯଦି ଆପଣ ଆଚାରର ସେବନ କରୁଛନ୍ତି, ତାହେଲେ ସେଇଟା ସାଧାରଣତଃ କିଛି ବି ଖରାପ ହୋଇନଥାଏ। କିନ୍ତୁ ଯଦି ଆପଣ ଅଳ୍ପ ଖାଦ୍ୟ ସହିତ ଅଧିକା ଆଚାର ସେବନ କରିବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଯେହେତୁ ଆଚାରରେ ମିଶା ହୁଏ ବହୁତ ମାତ୍ରାରେ ମସଲା, ଲୁଣ ଏବଂ ତେଲ, ଯେଉଁଟା ଆପଣଙ୍କର କିଡ଼ନୀ, ହୃଦୟ ଏବଂ ଆପଣଙ୍କ ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଶରୀରରେ ସୋଡ଼ିୟମର ମାତ୍ରା ମଧ୍ୟ ବଢ଼ାଇ ଦେଇଥାଏ। ସେଥିପାଇଁ କି ଆପଣଙ୍କୁ ଯେତେବେଳେ ଆଚାର ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ଆପଣ ଅଳ୍ପ ଟିକେନାକୁ ଆଚାର ଖାଇବେ। ପ୍ରତିଦିନ ଆପଣ ଯଦି ଅଳ୍ପ ଅଳ୍ପ ଆଚାର ଖାଉଛନ୍ତି, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇନଥାଏ। କିନ୍ତୁ ଗୋଟେ ଥରରେ ଯଦି ଆପଣ ଅଧିକାରୁ ଅଧିକା ଆଚାର ଖାଇବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରି ଦେଇଥାଏ। ପଞ୍ଚମ ଜିନିଷ ହେଉଛି ତେଲ। ଆମେ କୌଣସି ପ୍ରକାର ଖାଦ୍ୟ ବନେଇବା ପାଇଁ ହେଲେ ଆମକୁ ତେଲର ବହୁତ ଆବଶ୍ୟକ ହୋଇଥାଏ ଏବଂ ବିନା ତେଲରେ ଆମେ କିଛି ବି ରୋଷେଇ କରିପାରିନଥାଉ। ସେଥିପାଇଁ କି ଆମକୁ ତେଲ ବହୁତ ଆବଶ୍ୟକ ହୋଇଥାଏ ଏବଂ କେଉଁ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ସେଇଟା ମଧ୍ୟ ଆମେ ଜାଣିପାରିନଥାଉ, ଯେଉଁପାଇଁ କି ଆମେ ବିଭିନ୍ନ ପ୍ରକାର ତେଲକୁ ବ୍ୟବହାର କରିଥାଉ ଏବଂ ସେଇଟା ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସାଧାରଣତଃ ଆପଣ ଭୁଲରେ କେବେ ବି ହେଲେ ସୋୟାବିନ ତେଲ ବ୍ୟବହାର କରିବେ ନାହିଁ। ସୋୟାବିନ ତେଲରେ କୌଣସି ପ୍ରକାର ପୋଷକ ତତ୍ତ୍ୱ ରହିନି। ଯଦି ଆପଣ ଏହାକୁ ପ୍ରତିଦିନ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଇଥାଏ ଏବଂ ଆପଣଙ୍କ ହୃଦୟ ଦିନକୁ ଦିନ କମଜୋର ହେବାକୁ ଲାଗିଥାଏ। ସେଥିପାଇଁ କି ଆପଣ ସୋୟାବିନ୍ ଯୁକ୍ତ କୌଣସି ବି ଜିନିଷର ସେବନ କରନ୍ତୁ ନାହିଁ। କିନ୍ତୁ ଯଦି ଆପଣ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ସପ୍ତାହକୁ ଗୋଟିଏ କିମ୍ବା ଦୁଇଥର କରନ୍ତୁ, ତାଠୁ ଅଧିକା କରିବେ ନାହିଁ। କିନ୍ତୁ ଭୁଲରେ ବି ଆପଣ ସୋୟାବିନ୍ ତେଲକୁ କେବେ ହେଲେ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଯଦି ଦରକାର ଜାଣିବା ପାଇଁ କି ତେଲ ଆପଣଙ୍କୁ କେଉଁଟା ଭଲ ହୋଇଥାଏ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ତାହେଲେ ତା ଭିତରୁ ଆପଣ ବ୍ୟବହାର କରିପାରିବେ ରାଶି ତେଲ, ସୋରିଷ ତେଲ, ଅଲିଭ ଅଏଲ୍ କିମ୍ବା ନଡ଼ିଆ ତେଲ। ଏହି ଚାରିଟା ତେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବ, ଶରୀର ଗଠନରେ ସାହାଯ୍ୟ କରିବ, ମାଂସପେଶୀ ବଢ଼ାଇବାକୁ ବହୁତ ଭଲ ହୋଇଥାଏ, ଆପଣଙ୍କର ହଜମ କ୍ରିୟା ଠିକ୍ ରହିଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ମଧ୍ୟ ବଢ଼ିଥାଏ। କିନ୍ତୁ ଯଦି ଆପଣ ସୋୟାବିନ୍ ତେଲ ବ୍ୟବହାର କରୁଛନ୍ତି, ତାହେଲେ ପୁରୁଷମାନଙ୍କ ଗୁପ୍ତ ଅଙ୍ଗ, ଥାଇରଏଡ଼ ସମସ୍ୟା ଏବଂ ମହିଳାମାନଙ୍କର ଗୁପ୍ତ ଅଙ୍ଗ ସହିତ ତାଙ୍କର ଯୌନ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆମକୁ ସୁସ୍ଥ ଏବଂ ମଜବୁତ ରହିବାର ଅଛି, ତାହେଲେ ସବୁଦିନ କୁହାଯାଇଥାଏ କି ଆପଣ ନିଶ୍ଚିତ ଭାବରେ ଅଣ୍ଡାର ସେବନ କରୁଛନ୍ତି। କିନ୍ତୁ ଅଣ୍ଡାର ସେବନ କେଉଁମାନେ କରିବା ଦରକାର? ଯେଉଁମାନେ ପ୍ରତିଦିନ କଠିନ ପରିଶ୍ରମ କରୁଛନ୍ତି, ଯେପରି ଯେଉଁମାନେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଜିମ୍ରେ ଟାଇମ୍ ବିତାଉଛନ୍ତି କିମ୍ବା ଘରେ ଏକ୍ସରସାଇଜ କରୁଛନ୍ତି ଘଣ୍ଟେରୁ 2 ଘଣ୍ଟା, ଘଣ୍ଟେରୁ 2 ଘଣ୍ଟା ସେମାନେ କୌଣସି ପ୍ରକାର ଅଲଗା ଖେଳ କରୁଛନ୍ତି କିମ୍ବା ଚାଲିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ହୃଦୟ ଠିକ୍ ଭାବରେ ପମ୍ପ ହୋଇଥାଏ କିମ୍ବା ହୃଦୟ ଠିକ୍ ଭାବରେ ଚାଲିଥାଏ, ଯେଉଁପାଇଁ କି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିଥାଏ। କିନ୍ତୁ ଯଦି ଆପଣ କୌଣସି ପ୍ରକାର କାମ କରୁନାହାନ୍ତି, କିନ୍ତୁ ତା ଜାଗାରେ ଆପଣ ପ୍ରତିଦିନ ଦୁଇ, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ହେଲେ ଅଣ୍ଡାର ସେବନ କରୁଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଯେହେତୁ ଅଣ୍ଡା ଯଦି ଆପଣ ପୁରା ସେବନ କରିବେ, ତାହେଲେ ସେଥିରେ ମଧ୍ୟ କୋଲେଷ୍ଟ୍ରଲ ବଢ଼ିଥାଏ। ଯେହେତୁ ଅଣ୍ଡାର କେଶରରେ ବହୁତ ମାତ୍ରାରେ କୋଲେଷ୍ଟ୍ରଲ ଅଛି ଏବଂ ପ୍ରତିଦିନ ଯଦି ଆପଣ ପୁରା ଅଣ୍ଡାକୁ ସେବନ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଯିବ, ଯେଉଁପାଇଁ କି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଶରୀରରେ ବଢ଼ିବା ସହିତ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଯେଉଁପାଇଁ କି ଆପଣଙ୍କର ହୃଦୟ ସମସ୍ୟା ଅଧିକାରୁ ଅଧିକା ମାତ୍ରାରେ ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ଅଧିକା ଏକ୍ସରସାଇଜ କରୁଛନ୍ତି କିମ୍ବା ଆପଣ ଅଧିକା ପରିଶ୍ରମ କରୁଛନ୍ତି, ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତାହେଲେ ଦିନକୁ ଯଦି ଆପଣ ଗୋଟିଏରୁ ଦୁଇଟା ନିଶ୍ଚିତ ଭାବରେ ଅଣ୍ଡାର ସେବନ କରିବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ଖରାପ ହୋଇନଥାଏ। ଆମେ ତ ଶୁଣି ଆସିଛୁ କି ବହୁତ ଲୋକ କଞ୍ଚା ଅଣ୍ଡା ମଧ୍ୟ ସେବନ କରିଦିଅନ୍ତି, କିନ୍ତୁ ଭୁଲରେ ବି ଆପଣ କେବେ ବି ହେଲେ କଞ୍ଚା ଅଣ୍ଡା, କୌଣସି ପ୍ରକାର ପଶୁରୁ ତିଆରି ମିଳୁଥିବା ପ୍ରୋଟିନ୍ ଯଦି ଆପଣ କଞ୍ଚା ସେବନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ କୌଣସି ପ୍ରକାର ପଶୁରୁ ଯଦି ପ୍ରୋଟିନ୍ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ସିଝେଇକି ଖାଇପାରିବେ, ତାକୁ ତିଆରି କରିକି ତରକାରୀ କିମ୍ବା ଭଜା କିମ୍ବା ଅନ୍ୟ କିଛି ତିଆରି କରିକି ଖାଆନ୍ତୁ, ହେଲେ ଯାଇକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ସେଥିରେ ଯଦି ଯାହା ବି ବ୍ୟାକ୍ଟେରିଆ ଥିବ, ସିଏ ମରିଯିବ ଏବଂ ଆପଣଙ୍କ ଶରୀରକୁ ଯେତିକି ମାତ୍ରାରେ ପୋଷକ ତତ୍ତ୍ୱ ମିଳିବା କଥା, ସେଇଟା ମିଳିଯାଇଥାଏ। ସପ୍ତମ ଜିନିଷ ହେଉଛି, ଆମେ ଯେତେବେଳେ ବି ଫିଲ୍ମ ଦେଖିବାକୁ ଯାଉଛେ, କୁଆଡ଼େ ବୁଲିବାକୁ ଯାଉଛେ, ଆମକୁ ଇଚ୍ଛା ହୋଇଥାଏ ପପକର୍ଣ୍ଣ ଖାଇଦେବା ପାଇଁ। କିନ୍ତୁ ଜାଣିଛନ୍ତି କି ମାର୍କେଟରେ ମିଳୁଥିବା ପପକର୍ଣ୍ଣରେ ଅଛି ବହୁତ ମାତ୍ରାରେ ଲୁଣ, ଚିନି, ତେଲ, ରଙ୍ଗ ମିଶା ହୋଇଥାଏ, ଯେଉଁପାଇଁ କି ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏବଂ ମାର୍କେଟରେ ଯେଉଁ ପ୍ୟାକେଟରେ ମିଳୁଛି ପପକର୍ଣ୍ଣ, ଆପଣ ଆଣି ତାକୁ ଘରେ ବନାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେଥିପାଇଁ ଘରେ ଆପଣ ଯଦି ପପକର୍ଣ୍ଣ ବନେଇ ପାରୁଛନ୍ତି, ତାହେଲେ ବନେଇକି ଖାଆନ୍ତୁ, ଯେହେତୁ ସେଇଟା ଆପଣ ନିଜେ ପ୍ରାକୃତିକ ତେଲ କିମ୍ବା ପ୍ରାକୃତିକ ଜିନିଷରେ ବନେଇଥାନ୍ତି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଭୁଲରେ ବି ଆପଣ କୌଣସି ପ୍ରକାର ମାର୍କେଟରୁ ମିଳୁଥିବା ପପକର୍ଣ୍ଣ ସେବନ କରିବେ ନାହିଁ। ଅଷ୍ଟମ ଓ ଶେଷ ଜିନିଷ ହେଉଛି, ଆଜିକାଲି ଆପଣ ଦେଖୁଥିବେ ଚକୋଲେଟ୍ ହଉ, କେକ୍ ହଉ କିମ୍ବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଯେଉଁଟା ମିଠାରୁ ତିଆରି ହୋଇଥାଏ, ସେଥିରେ ଅଧିକାରୁ ଅଧିକା ମାତ୍ରାରେ ରଙ୍ଗର ବ୍ୟବହାର ହୋଇଥାଏ। ଏହି ରଙ୍ଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏହି ରଙ୍ଗ ଯେଉଁଟା ଆପଣଙ୍କ ଖାଦ୍ୟରେ ମିଶା ହେଉଛି, ସେଇଟା କେବେ ବି ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଯଦି କେକ୍ ଖାଇବାକୁ ଇଚ୍ଛା, ତାହେଲେ ଘରେ ବନେଇକି କେକ୍ ଖାଆନ୍ତୁ ଏବଂ ସେଥିରେ ଆପଣ ଖାଦ୍ୟରେ ମିଶା ହେଉଥିବା ରଙ୍ଗକୁ ବ୍ୟବହାର କରିବେ ନାହିଁ। ଦ୍ୱିତୀୟରେ ହେଉଛି, ଛୋଟ ଛୋଟ ପିଲାମାନେ ବରଫ ଉପରେ ରଙ୍ଗ ମିଶାଇକି ଚୁସ୍କି ଖାଇବାକୁ ତାଙ୍କୁ ଇଚ୍ଛା ହେଉଥାଏ। ସେହି ଚୁସ୍କିରେ ବହୁତ ମାତ୍ରାରେ କେମିକାଲ ମିଶିଥାଏ, ଯେଉଁଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଆପଣ ଯେତେବେଳେ ଦେଖୁଛନ୍ତି କି ଗୋଟେ ଖାଦ୍ୟରେ ବ୍ଲୁ କଲର୍ ମିଶା ହେଉଛି, ସେଇଟା ଆମର ମସ୍ତିଷ୍କ କିମ୍ବା ଆମର ସ୍ମରଣ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଦେଖୁଛନ୍ତି କୌଣସି ପ୍ରକାର ଖାଦ୍ୟରେ ଗ୍ରୀନ୍ କଲର୍ର ରଙ୍ଗ ପକାଉଛି, ତାହେଲେ ସେଇଟା ଆମର ପରିସ୍ରା ନଳୀ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଯାଇଥାଏ। ତା ସହିତ ଆମ କିଡ଼ନୀ ମଧ୍ୟ ଖରାପ ହୋଇଥାଏ। ତୃତୀୟରେ ହେଉଛି, ଯଦି ଆପଣ ଦେଖୁଛନ୍ତି ନାଲି ରଙ୍ଗ କେଉଁଠି ସେବନ କରାହେଉଛି କିମ୍ବା ନାଲି ରଙ୍ଗ କେଉଁଠି ବ୍ୟବହାର କରାଯାଉଛି, ତାହେଲେ ଆପଣ ଭୁଲରେ ବି ସେହି ଖାଦ୍ୟ ଖାଆନ୍ତୁ ନାହିଁ, ଯେହେତୁ ନାଲି ରଙ୍ଗ ଆମ ରକ୍ତ ଏବଂ ଥାଇରଏଡ଼ ଗ୍ରନ୍ଥି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଚତୁର୍ଥ ଏବଂ ଶେଷ ଜିନିଷ ହେଉଛି, ଯଦି କୌଣସି ପ୍ରକାର ଖାଦ୍ୟରେ ହଳଦିଆ ରଙ୍ଗର ମିଶା ହେଉଛି, ତାହେଲେ ସେଇଟା ଆମର ଆସ୍ତମା ରୋଗକୁ ବଢ଼େଇ ଦେଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ କ୍ରିୟାକୁ ସିଏ କମେଇ ଦେଇଥାଏ ଏବଂ ଯେଉଁପାଇଁକି ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ।
ତାହେଲେ ଆଜି ଆପଣ ଜାଣିଲେ କେତେକ ଜିନିଷ ଯାହାକୁ ଆପଣ ଯଦି ନିୟମିତ ଭାବରେ ଖାଉଛନ୍ତି ଏବଂ କେତେକ ଜିନିଷ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ, ତାହେଲେ ସେଇଟା କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଆପଣ ନିଶ୍ଚିତ ଭାବରେ ଏହିସବୁ ଜିନିଷକୁ ମନେ ରଖନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ, ତା ସହିତ ଆପଣଙ୍କ ସୁସ୍ଥ ଜୀବନ ଯାପନ କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।